ପିଲାମାନେ, ଆମେ ତ ଛୋଟ ମୋଟ ସେଣ୍ଟେନ୍ସକୁ ଅତି ସହଜରେ ଟ୍ରାନ୍ସଲେଟ୍ କରିଦେଇ ପାରୁଛୁ, କିନ୍ତୁ ବହୁତ ପିଲାମାନଙ୍କର ପ୍ରଶ୍ନ ଆସୁଛି, କମେଣ୍ଟ ଆସୁଛି ଭରି ଭରିକି କମେଣ୍ଟ ବକ୍ସରେ ଯେ ମ୍ୟାଡ଼ାମ୍, ଆମେ ଲମ୍ବା ଲମ୍ବା ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରୁନୁ, ଆମକୁ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତାରି ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ସୋ ପିଲାମାନେ, ଆଜିର ଭିଡ଼ିଓଟି ତାରି ଉପରେ ରହିଛି। ମାତ୍ର 10 ମିନିଟ୍ ସମୟ କାଢ଼ନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସେଣ୍ଟେନ୍ସ ରୁଲ୍ ସହିତ କେମିତି ସେଣ୍ଟେନ୍ସ ବନୁଛି, ଷ୍ଟ୍ରକ୍ଚର ତାର କ'ଣ, ତାକୁ ଆପଣଙ୍କୁ ଭଲ ଭାବରେ ବୁଝେଇବି। ସୋ ଭିଡ଼ିଓକୁ କେୟାରଫୁଲି ଦେଖନ୍ତୁ ଆଉ ଗୋଟେ ଗୋଟେ ଛୋଟ ଲାଇକ୍ ମାଧ୍ୟମରେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମର ଫର୍ଷ୍ଟ ସେଣ୍ଟେନ୍ସ ରହିଛି ଗୋଟିଏ ସମୟର କଥା। ଦେଖନ୍ତୁ, ଯେତେବେଳେ ଆମର ଷ୍ଟୋରି ଷ୍ଟାର୍ଟ ହେଇଥାଏ, ଗୋଟିଏ ସମୟର କଥା ଆମେ ଏମିତି କହିଥାଉ ବା ଗୋଟେ ସମୟର କଥା ବା ଥରେ, ତ ସେଥିପାଇଁ ଆମେ ୟୁଜ୍ କରିଥାଉ ୱାନ୍ସ ଅପନ୍ ଅ ଟାଇମ୍। କ'ଣ ୟୁଜ୍ କରିଥାଉ? ୱାନ୍ସ ଅପନ୍ ଅ ଟାଇମ୍। ତାପରେ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ଦେଖିବା। ଜଣେ ଗରିବ ଲୋକ ରାସ୍ତା କଡ଼ରେ ଭୋକିଲା ବସିଥିଲା। ଦେଖନ୍ତୁ, ଜଣେ ଗରିବ ଲୋକ ରାସ୍ତା କଡ଼ରେ ଭୋକିଲା ବସିଥିଲା। ତ ଏଇ ପାର୍ଟକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା? ଏଇଟା ପୁରା ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିଲା। ଜଣେ ଗରିବ ଲୋକ ରାସ୍ତା କଡ଼ରେ ବସିଥିଲା। ବସିଥିଲା ମାନେ ବସିବା କାମଟା ତାର କଣ୍ଟିନ୍ୟୁ ଥିଲା। ଆଉ ପାଷ୍ଟ କଥା ଯେହେତୁ କହୁଛେ ଆମେ, ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ ୱାଜ୍ କିମ୍ବା ୱେର୍, ତା ସହିତ ଭର୍ବର ଆଇଏନ୍ଜି ଫର୍ମ। କଣ୍ଟିନ୍ୟୁଅସ୍ ମାନେ ଆଇଏନ୍ଜି ଫର୍ମ। ସୋ ଜଣେ ଗରିବ ଲୋକ, ଏଇଟା ହେଉଛି ଆମର ସବଜେକ୍ଟ। ଓକେ, ଜଣେ ଗରିବ ଲୋକ, ଏଇଟା ହେଲା ଆମର ସବଜେକ୍ଟ। ତ ଆମେ କ'ଣ ଲେଖିବା? A poor man. A poor man ବସିଥିଲା। ବସିଥିଲା, ଏଇଟା ଆକ୍ସନ୍ है ନା, ବସିଥିଲା। ତ ପୁଅର ମ୍ୟାନ୍ ପାଖରେ ଆମେ ୟୁଜ୍ କରିବା ୱାଜ୍। ୱାଜ୍ ପରେ ଯେହେତୁ କଣ୍ଟିନ୍ୟୁ କାମ ଥିଲା, ମୁଁ ଆପଣମାନଙ୍କୁ କହିଲି ଆଇଏନ୍ଜି ଆଡ଼୍ କରିବା। So a poor man was sitting, କୋଉଠି ବସିଥିଲା? A poor man was sitting hungry, है ନା, ଭୋକିଲା ବସିଥିଲା। A poor man was sitting hungry. କେମିତି, ତା କଣ୍ଡିସନ କ'ଣ ଥିଲା? ଭୋକିଲା ଥିଲା। A poor man was sitting hungry on, କୋଉଠି ବସିଥିଲା? ଅନ୍ the, ଏଇଠି ଲେଖିବା ଆମେ on the road side. Okay, on the road side. So ଦେଖନ୍ତୁ ପିଲାମାନେ, ଲମ୍ବା ସେଣ୍ଟେନ୍ସ ତ ଥିଲା, କିନ୍ତୁ ଆମେ ବୁଝି ବୁଝି କେମିତି ଅତି ସହଜରେ ଟ୍ରାନ୍ସଲେଟ୍ କରିଦେଲେ। ମଜା ଆସିଲା ନା? ମଜା ଆସିଲା ନା ନାଇଁ? ଭେରି ଗୁଡ୍। ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା? Once upon a time, a poor man was sitting hungry on the road side. ଏବେ ବଢ଼ିବା ଆମର ସେକେଣ୍ଡ ସେଣ୍ଟେନ୍ସକୁ। ଚାଲନ୍ତୁ ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସ କ'ଣ ରହିଛି। ଜଣେ ରୁଟି ବିକୁଥିବା ମହିଳା ତାଙ୍କୁ ଦେଖିଲେ ଏବଂ ତାଙ୍କୁ ଖାଇବା ପାଇଁ ରୁଟି ଦେଲେ। ଦେଖନ୍ତୁ, ଏଠି ଏବଂ କଞ୍ଜକ୍ସନ୍ ଲାଗିଛି ବା ଯେଉଁଟା ଆପଣ କହୁଛନ୍ତି ସଂଯୋଜକ ଅବ୍ୟୟ। ଓକେ, ଜଣେ ରୁଟି ବିକୁଥିବା ମହିଳା ତାଙ୍କୁ ଦେଖିଲେ। ଦେଖନ୍ତୁ, ଜଣେ ରୁଟି ବିକୁଥିବା ମହିଳା ତାଙ୍କୁ ଦେଖିଲେ। ଏଠି ସବଜେକ୍ଟ କିଏ? ଏଠି ସବଜେକ୍ଟ ଆପଣଙ୍କର ପୁରା ଫ୍ରେଜଟା ହେଇଯିବ ପିଲାମାନେ, ଜଣେ ରୁଟି ବିକୁଥିବା ମହିଳା, ଏଇଟା ଆପଣଙ୍କର ସବଜେକ୍ଟ ହେଇଯିବ, ମାନେ ଯାହା ବିଷୟରେ କୁହାଯାଇଛି। ତ ଆପଣ ଲେଖିପାରିବେ a woman selling, ରୁଟିକୁ ଆପଣ ଲେଖିପାରିବେ ବ୍ରେଡ୍, ଫ୍ଲାଟ୍ ବ୍ରେଡ୍ ଲେଖିପାରିବେ, ଚପାତି ମଧ୍ୟ ଲେଖିପାରିବେ। ସୋ ଅ ୱମନ୍ ସେଲିଂ ଚପାତି, ଚପାତି, ଇଏ ଆପଣଙ୍କର ଏତିକି ପାର୍ଟ ହେଇଗଲା ସବଜେକ୍ଟ। ଦେଖିଲେ ମାନେ ପାଷ୍ଟ ଇନଡେଫିନେଟ୍। ଯେମିତି ଆପଣ କହୁଛନ୍ତି ମୁଁ ଗଲି, I went, ସେମିତି ଜଣେ ରୁଟି ବିକୁଥିବା ମହିଳା, ୱମନ୍ ସେଲିଂ ଚପାତି, ଦେଖିଲେ, ସିର second form saw. So past indefinite sentence. Saw, ତାଙ୍କୁ ଦେଖିଲେ। କାହାକୁ? ଗୋଟେ ଲୋକକୁ ଦେଖିଲେ, ଯୋଉ ହଙ୍ଗରି ଲୋକକୁ। ତ ସ ହିମ୍, ହିର ଅବଜେକ୍ଟ ଫର୍ମ ହିମ୍। ସୋ ଆମର ଏତିକି ପାର୍ଟ କ'ଣ ହେଇଗଲା? A woman selling chapati saw him. କିମ୍ବା ଆପଣ ଲେଖିପାରିବେ a woman saw him who was selling chapati, ଏମିତି ମଧ୍ୟ ଲେଖିପାରିବେ। ଏବଂ ପାଇଁ ଆମେ ୟୁଜ୍ କରିବା ଆଣ୍ଡ। ତାପର ସେଣ୍ଟେନ୍ସକୁ ଦେଖିବା। ତାଙ୍କୁ ରୁଟି ଖାଇବା ପାଇଁ ଦେଲେ। ତାଙ୍କୁ ଦେଲେ, ତାଙ୍କୁ ଦେଲେ। And gave him chapati, and gave him chapati. କ'ଣ ଦେଲେ? ଚପାତି ଦେଲେ। ଆଣ୍ଡ ଗେଭ୍ ହିମ୍ ଚପାତି, କ'ଣ କରିବା ପାଇଁ ଦେଲେ ପିଲାମାନେ? ଖାଇବା ପାଇଁ। ତ ଆମେ ୟୁଜ୍ କରିପାରିବା to eat. Okay, to eat କାହିଁକି ୟୁଜ୍ କଲେ? ଇନଫିନିଟିଭ୍ ଫର୍ମ କାହିଁକି ୟୁଜ୍ କଲେ? ଦେଖନ୍ତୁ, ଏଠି ଗେଭ୍ ଭର୍ବ ଆସିଛି, ବୁଝିପାରୁଛନ୍ତି? So a woman selling chapati saw him and gave him, ତାଙ୍କୁ ଦେଲେ, ଚପାତି ଟୁ ଇଟ୍। ବୁଝିପାରିଲେ? ଅତି ସହଜରେ ଆପଣ ଟ୍ରାନ୍ସଲେଟ୍ କରିଦେଇପାରିବେ। ଭାବି ଭାଙ୍ଗି ଭାଙ୍ଗିକି ଗୋଟେ ସେଣ୍ଟେନ୍ସକୁ ବୁଝନ୍ତୁ, ବୁଝିଲେ ଆପଣ ଜାଣିପାରିବେ। ଓକେ ପିଲାମାନେ, ସୋ ନେକ୍ସଟ ସେଣ୍ଟେନ୍ସ ଦେଖିବା।
ଗରିବ ଲୋକଟି ମହିଳାଙ୍କୁ ଧନ୍ୟବାଦ ଜଣାଇଲା ଏବଂ କହିଲା, ତୁମର ଏଇ ଛୋଟ କାମ ମୋ ଜୀବନ ବଞ୍ଚାଇ ପାରେ। ଓକେ, ତ ଗରିବ ଲୋକଟି କ'ଣ କହିଲା? ଗରିବ ଲୋକଟି ମହିଳାଙ୍କୁ ଧନ୍ୟବାଦ ଜଣାଇଲା। ଧନ୍ୟବାଦ ଜଣାଇବାକୁ ଆମେ ଇଂଲିଶରେ କହିଥାଉ thank, है ନା? ସୋ ଧନ୍ୟବାଦ ଜଣାଇଲା, ଥ୍ୟାଙ୍କଡ ଆମେ ୟୁଜ୍ କରିପାରିବା। ସୋ ଗରିବ ଲୋକଟି, ଦ ପୁଅର ମ୍ୟାନ୍ ଆମେ କହିପାରିବା, the poor man thanked, okay, ଜଣାଇଲା, thanked the woman. Okay, the poor man thanked the woman. ଗରିବ ଲୋକଟି ମହିଳାଙ୍କୁ ଧନ୍ୟବାଦ ଜଣାଇଲା ଏବଂ କହିଲା, and said, କହିଲା ଯେମିତି ଗଲି went, ସେମିତି କହିଲା ବା କହିଲି, ସେର ସେକେଣ୍ଡ ଫର୍ମ said. Okay, ତୁମର ଏଇ ଛୋଟ କାମ ମୋ ଜୀବନ ବଞ୍ଚାଇ ପାରେ। ତୁମର ଏଇ ଛୋଟ କାମ, ଆମେ ୟାକୁ ଇଂଲିଶରେ କ'ଣ ଲେଖିବା? This small act of your, this small act of your, ଜୀବନ ବଞ୍ଚାଇ ପାରେ ମାନେ ଯୋଉଟା ଆପଣଙ୍କ ଏଠି ମୋଡାଲ ୟୁଜ୍ କରିପାରିବେ might, might save my life, ମୋ ଜୀବନ ବଞ୍ଚାଇ ପାରେ, my life. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା ପିଲାମାନେ? The poor man thanked the woman and said, this small act of you might save my life. ହୁଏତ ମୋ ଜୀବନ ବଞ୍ଚାଇ ପାରେ। ବୁଝିପାରିଲେ ପିଲାମାନେ? ମଜା ଆସିଲା ନା? ଏବେ ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା? ଭେରି ଗୁଡ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ତ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ କହୁଛି ମହିଳାଟି ହସିଲା ଏବଂ ଚାଲିଗଲା। ସେ ମହିଳା ଜଣକ ହସିଲେ ଏବଂ ଚାଲିଗଲେ। ତ ଆମେ କହିପାରିବା ଦ ୱମନ୍, ହସିଲା ମାନେ past indefinite, the woman laughed and ଚାଲିଗଲେ ମାନେ ସେ ଜାଗା ପରିତ୍ୟାଗ କରିଦେଲେ, ଲିଭ୍ର second form left, and left. Okay, ଏକଦମ ସିମ୍ପଲ ସେଣ୍ଟେନ୍ସ ଥିଲା। The woman laughed and left. Okay, so next sentence, କିଛି ବର୍ଷ ପରେ ଆମେ ଲେଖିପାରିବା years later, years later, କିଛି ବର୍ଷ ପରେ ସେଇ ମହିଳା ଜଣକ ଅସୁସ୍ଥ ହୋଇପଡ଼ିଲେ। ଏତିକି ପାର୍ଟ ପ୍ରଥମେ ଟ୍ରାନ୍ସଲେଟ୍ କରିବା। ସେଇ ମହିଳା ଜଣକ ଅସୁସ୍ଥ ହୋଇପଡ଼ିଲେ, ଏଇଟା ମଧ୍ୟ ପାଷ୍ଟ ଇନଡେଫିନେଟ୍। ଅସୁସ୍ଥ ହେବା ଫଲ୍ ଇଲ୍, है ନା? ସୋ ଆମେ ଯେତେବେଳେ କହିବା କି ଅସୁସ୍ଥ ହୋଇପଡ଼ିଲେ, ଫଲ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା ଫେଲ୍। ଓକେ, ସୋ ସେହି ମହିଳା ଜଣକ, ଦ ସେମ୍ ଓମେନ୍ ଲେଖିପାରିବା, ଦ ୱମେନ୍ ଲେଖିପାରିବା, ଦ ସେମ୍ ଓମେନ୍ ଲେଖିପାରିବା ଆମେ, ଦ ସେମ୍ ୱମେନ୍। ଓକେ, ସେଇ ମହିଳା ଜଣକ, years later the same woman fell ill. Okay, ଅସୁସ୍ଥ ହୋଇପଡ଼ିଲେ ଏବଂ ପାଇଁ ଆମେ ଲେଖିବା ଆଣ୍ଡ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦେଖନ୍ତୁ, କିଏ କରିଥିଲା ଏଠି ମେନସନ୍ କରାଯାଇନି, କିନ୍ତୁ ଯାହାକୁ କରାଯାଇଥିଲା ସେଇ କଥା କୁହାଯାଇଛି। ତ ଏଇଟା ପ୍ୟାସିଭ୍ ସେଣ୍ଟେନ୍ସ ପିଲାମାନେ। ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଏଇଟା ପାଷ୍ଟ ଇଣ୍ଡେଫିନେଟ୍ର ପ୍ୟାସିଭ୍ ସେଣ୍ଟେନ୍ସ। ଯେତେବେଳେ ଆମେ ପ୍ୟାସିଭ୍ କଥା କହିଥାଉ ପାଷ୍ଟର, ୱାଜ୍ ୱେର୍ ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରିଥାଉ। ସୋ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା and she was, ତାଙ୍କୁ କରାଯାଇଥିଲା, and she was admitted. Okay, admit କରାଯାଇଥିଲା, admitted in the hospital. ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, and she was admitted in the hospital. ବୁଝିପାରିଲେ? ସୋ କିଛି ବର୍ଷ ପରେ ଆମେ ଲେଖିଦେଲେ ଇୟର୍ସ ଲେଟର। ବାକି ଆମେ ଦୁଇଟା ସେଣ୍ଟେନ୍ସକୁ ବୁଝି ବୁଝିକି ଟ୍ରାନ୍ସଲେଟ୍ କଲେ, ଅତି ସହଜ ହେଇଗଲା ନା? ଲମ୍ବା ସେଣ୍ଟେନ୍ସ ଥିଲା, କିନ୍ତୁ ଟ୍ରିକ୍ କ'ଣ ଆପଣ ଜାଣିଲେ, ପୁରା ଭାଙ୍ଗି ଭାଙ୍ଗିକି ତାକୁ ଟ୍ରାନ୍ସଲେଟ୍ କଲେ ଆଉ ସେଣ୍ଟେନ୍ସ ଏକଦମ ଆପଣଙ୍କର ରେଡି ହେଇଗଲା ପିଲାମାନେ। ସୋ ମଜା ଆସିଗଲା, ଗୋଟେ ଲମ୍ବା ସେଣ୍ଟେନ୍ସକୁ ଆମେ କେମିତି କରିଦେଲେ। ସୋ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ ପିଲା, ଇଏ ମଧ୍ୟ ଟିକେ ଲମ୍ବା ସେଣ୍ଟେନ୍ସ ଅଛି, କିନ୍ତୁ ଟେନସନ୍ ନିଅନ୍ତୁନି ପିଲାମାନେ, ଆମେ ଭାଙ୍ଗି ଭାଙ୍ଗିକି କରିବା। ଯେବେ ବିଲ୍ ଭରିବାର ସମୟ ଆସିଲା, ଯେବେ ବିଲ୍ ଭରିବାର ସମୟ ଆସିଲା, ତ ଡକ୍ଟର କହିଲେ, କ'ଣ କହିଲେ ନା ଆପଣଙ୍କର ବିଲ୍ ଆଗରୁ ହିଁ ଭରାଯାଇଛି। ବୁଝିପାରୁଛନ୍ତି ତ? ଯେବେ ବିଲ୍ ଭରିବାର ସମୟ ଆସିଲା, ଏତିକି ଆମେ ପ୍ରଥମେ ଟ୍ରାନ୍ସଲେଟ୍ କରିବା। ଯେବେ ବିଲ୍ ଭରିବାର ସମୟ ଆସିଲା, ୱେନ୍ ଆମେ ୟୁଜ୍ କରିପାରିବା ଯେବେ ପାଇଁ, ମାନେ ଟାଇମ୍ କଥା କହୁଛେ। When it was time, okay, it was time to pay the bill, okay, to pay the bill. Okay, ଯେତେବେଳେ ବିଲ୍ ଭରିବାର ସମୟ ଆସିଲା, when it was time to pay the bill, ତାପରେ ଡକ୍ଟର କ'ଣ କହିଲେ? The doctor said, the doctor said, doctor କହିଲେ, ଡକ୍ଟର ସେଡ୍ କ'ଣ କହିଲେ ପିଲାମାନେ? ଆପଣଙ୍କର ବିଲ୍ ଆଗରୁ ହିଁ ଭରାଯାଇଛି। ମାନେ କେହି ଜଣେ ତ ଭରିଛି, କିନ୍ତୁ ତାର ନାଁକୁ ମେନସନ୍ କରାଯାଇ ନାହିଁ। ଏଇଟା ମଧ୍ୟ ପ୍ୟାସିଭ୍ ସେଣ୍ଟେନ୍ସ ପିଲାମାନେ। ଆଗରୁ କୌଣସି କାମ କରାଯାଇଛି, କିନ୍ତୁ କାହା ଦ୍ୱାରା ତ କରାଯାଇଛି ସେଟାକୁ ମେନସନ୍ କରାଯାଇନି। କାମଟା ହେଇଯାଇଛି, ଏ କଥା କୁହାଯାଉଛି। ତ ଏଇଟା ହେଉଛି ଆମର ପ୍ରେଜେଣ୍ଟର ପରଫେକ୍ଟର ପ୍ୟାସିଭ୍ ସେଣ୍ଟେନ୍ସ। ଓକେ, ସୋ ଆପଣଙ୍କର ବିଲ୍ ଆଗରୁ ହିଁ ଭରାଯାଇଛି ବା ଭରି ଦିଆଯାଇଛି। ସୋ ଆମେ କହିପାରିବା your bill, okay, ଆପଣଙ୍କର bill, your bill has already, your bill has already। ଦେଖନ୍ତୁ, ଆମେ ଜାଣିଛେ ପ୍ରେଜେଣ୍ଟ ପରଫେକ୍ଟର ଆକ୍ଟିଭ ସେଣ୍ଟେନ୍ସକୁ ହାଜ୍ ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରିଥାଉ, କିନ୍ତୁ ପ୍ୟାସିଭ୍ ସେଣ୍ଟେନ୍ସରେ ଆମେ ଟିକେ ଏକ୍ସଟ୍ରା ୱାର୍ଡ ଆଡ୍ କରିବା, ସେଟା ହେଉଛି ବିନ୍। ଓକେ, ହାଜ୍ ବିନ୍ ସହିତ ଭର୍ବର third form. So your bill has already been, already been କ'ଣ କରାଯାଇଛି? ଭରାଯାଇଛି ବା କ'ଣ ହେଇଯାଇଛି, ମାନେ ଆପଣଙ୍କର ବିଲ୍ଟା ପେମେଣ୍ଟ କରାଯାଇଛି। Okay, so your bill has already paid. Okay, ପେର third form paid, ଭରାଯାଇଛି। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା, ଆଉ ଥରେ ଦେଖି ନିଅନ୍ତୁ। When it was time to pay the bill, the doctor said, "Your bill has already been paid." ତୁମର ବିଲ୍ ଆଗରୁ ହିଁ ଭରାଯାଇଛି। ବୁଝିପାରୁଛନ୍ତି? ସେ ସ୍ତ୍ରୀ ଲୋକଟିକୁ କହିଲେ। ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଦେଖିବା, ଯୋଉଟା ଆପଣଙ୍କୁ ଚମକେଇ ଦେବ। ସୋ ଚାଲନ୍ତୁ ଦେଖିବା ଲାଷ୍ଟ ସେଣ୍ଟେନ୍ସ। ପିଲାମାନେ, ନେକ୍ସଟ ସେଣ୍ଟେନ୍ସ କହୁଛି, ଡକ୍ଟର ଜଣକ ଆଉ କେହି ନଥିଲେ, ସେଇ ଗରିବ ଲୋକ ଥିଲେ। ଓକେ, ସୋ ଡକ୍ଟର ଜଣକ ଆଉ କେହି ନଥିଲେ, ଏଠି କିଛି କାମ ହେଉନି, କେବଳ ଆମେ କହୁଛେ, ଓକେ, ଯେ ସେଇ ଲୋକଟି ଥିଲେ କିମ୍ବା ନଥିଲେ, ଏଇ କଥା ଆମେ କହୁଛେ। ସୋ ଡକ୍ଟର ଜଣକ ଆଉ କେହି ନଥିଲେ, ତ ଆମେ କହିପାରିବା the doctor was, ମାନେ ଥିଲେ ପାଇଁ ଆମେ ୟୁଜ୍ କଲେ ୱାଜ୍। ଆଉ କେହି ନଥିଲେ ମାନେ ଯେଉଁଟା ନେଗେଟିଭ୍ ଆସୁଛି। ଓକେ, ତ ସେଥିପାଇଁ ଆମେ ଲେଖିବା the doctor was none other than, ବରଂ ସେ ଗରିବ ଲୋକ ଥିଲେ ପିଲାମାନେ, none other than but the same poor man, but the same poor man. ଦେଖନ୍ତୁ ପିଲାମାନେ, ଏଠି ଏହାର ମିନିଂ କ'ଣ ଆପଣ ଜାଣିଲେ, ଏହାର ଅର୍ଥ କ'ଣ ଜାଣିଲେ ଯେ ସେ ଗରିବ ଲୋକକୁ ଯେଉଁ ସେ ମହିଳା ଜଣଙ୍କୁ ରୁଟି ଦେଇଥିଲେ ନା, ସିଏ ହିଁ ଡକ୍ଟର ବନିଯାଇଛନ୍ତି ଆଉ ସେ ହିଁ ତାଙ୍କର ବିଲ୍କୁ ଭରିଛନ୍ତି। ବୁଝିପାରୁଛନ୍ତି? The doctor was none other than but the same poor man. Okay, ବରଂ ସେ ଗରିବ ଲୋକ ହିଁ ଥିଲେ। ସୋ ପିଲାମାନେ, ମଜା ଆସିଲା ନା? ମଜା ଆସିବା ସହିତ ଆପଣମାନେ ଜାଣିପାରିଲେ ଯେ ଗୋଟେ ଲମ୍ବା ଲମ୍ବା ବାକ୍ୟକୁ ଆମେ କେମିତି ଅତି ସହଜରେ ତାର ମିନିଂକୁ ବୁଝିକି, ତାର ସେନ୍ସକୁ ବୁଝିକି ଭାଙ୍ଗି ଭାଙ୍ଗି ଟ୍ରାନ୍ସଲେଟ୍ କରିଦେଇପାରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଥରୁଟେ ଆପଣଙ୍କୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। Thanks for watching.